ହେଇଥାନ୍ତା, ଯାହା ହେଇଥାନ୍ତା, ଛୋଟ ପିଲାଟା ନା।
ଭଲ ଚାକିରିର ଲୋଭ ଦେଖାଇଲା ଏବଂ ମୋଟା ଆକାର ଟଙ୍କା ଦରମା ଦେବାକୁ କହି ଝିଅକୁ ଏଠାରୁ ୟୁପି ନେଇଗଲା। ଏଭଳି ଯେତେବେଳେ ନେଇ ବାପା ମା ଏ ଘଟଣା ବିଷୟରେ ଜାଣିଲେ, ସେତେବେଳେ ଥାନାରେ ଅଭିଯୋଗ କଲେ। ଅଭିଯୋଗକୁ ଆଜିକୁ 10 ଦିନ ବିତିଥିଲେ ମଧ୍ୟ ପୋଲିସ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ବାପା ଅଭିଯୋଗ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ତାଙ୍କ ବାପା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ଘଟଣା ଘଟିଥିଲା?
ଘଟଣା ହେଇଛି କ'ଣ ଆଜ୍ଞା, ମୁଁ ଟିକେ ବାହାରେ କାମ କରେ, ମୋ ନାଁ ବସନ୍ତ ଜେନା, ବାହାରେ କାମ କରେ। ଘରେ ଫୋନ୍ କରି କହିଲେ ଯେ ଝିଅ ସକାଳୁ ଯାଇଛି କମ୍ପ୍ୟୁଟର କ୍ଲାସ୍ କରିବାକୁ 10ଟା ସମୟରେ, ରାତି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଫେରି ନାହିଁ। ମୋତେ ଫୋନ୍ କଲେ। ମୁଁ କହିଲି ମୁଁ ତ ବାହାରେ ଅଛି, ଗୋଟେ କାମ କର, ତୁମେ ଏଫଆଇଆର୍ଟା ନେଇକି ଥାନାରେ ଦିଅନ୍ତୁ, ତାପରେ ଦେଖିବା କ'ଣ ହେଇଛି କ'ଣ ନାହିଁ। ମୁଁ ଗଲେ ଆଉ ଏଇ କଥା କହିବା ପରେ ସିଏ ତା'ର ମୋ ସ୍ତ୍ରୀ ଆଉ ପୁଅ ଯାଇକି ସେମାନେ ଏଫଆଇଆର୍ ଥାନାରେ ଦେଇଛନ୍ତି। ଦେଲା ପରେ ମୁଁ 4 ଦିନ ହେଇଯିବ, ମୁଁ କାମ ସାରିକି ଯେତେବେଳେ ଥାନାକୁ ଯାଇଛି, ପୁଅ ତାର କ'ଣ ବୁଝାବୁଝି କରିଛି, ମୁଁ ସେ କଥା ପୁଅକୁ ପଚାରି, ପୁଅ କହିଲେ ହଁ ଥାନାବାଲା ବୁଝାବୁଝି କରୁଛନ୍ତି, କ'ଣ ମୁଁ କହିବି ବୁଝିକିରି। ଆଉ ମୁଁ ଯେତେବେଳେ ଯାଇଛି, ମୋତେ ଯିଏ କେସ୍ ନେଇଛନ୍ତି, ମୁଁ ଯେତେବେଳେ ତାଙ୍କୁ ପଚାରିଲି, ତ ମୋତେ କହିଲେ ତମେ କିଏ ସେ, ତମେ କାହିଁକି ଏଠିକି ଆସିଛ, ତମେ ତ ମୂଳରୁ ଆସିନଥିଲ। ମୁଁ କହିଲି ଆଜ୍ଞା ମୁଁ ହେଉଛି ଝିଅର ବାପା, ମୋ ଝିଅ ଅଙ୍କିତା ଜେନା ସେ ନାହିଁ ବର୍ତ୍ତମାନ ପାଇଁକି, ଆଉ ମୁଁ ଆସିଛି ବୁଝିବା ପାଇଁ କ'ଣ ହେଇଛି କ'ଣ ନାହିଁ। ନା ତମେ ଆସିନ ମାନେ ତମେ ଏଠୁ ଆସନି, ବାହାରକୁ ଯାଅ ଭାରି। ମୋତେ କଥା କହିଲେ। ମୋ ପୁଅ ଯାହା ଛୋଟ ପିଲା, ସେ ତାକୁ ବୟସ 20-22 ହେଇନାହିଁ, ମୋତେ 20 ବର୍ଷ 21 ବର୍ଷ ଭିତରେ, ତାକୁ ଯାହା କହୁଛନ୍ତି ସେ ତାର ଶୁଣିକି ଆସିକି ରହୁଛି। ମୁଁ ପଚାରିବାରୁ ମୋତେ ଏଇ କଥା ଏଇ ପ୍ରକାର କଥାବାର୍ତ୍ତା କଲେ। କଲା ପରେ ମୋତେ ସେଇଠୁ ପୁଅ କହିଲା, ବାପା ସେ ଥାନାରେ ଗୋଟେ ଫୋନ୍ ନମ୍ବର ଦେଇଛନ୍ତି, ଆଉ ସେ ଫୋନ୍ ନମ୍ବରରେ କ'ଣ ଝିଅ କଥା ହେଇଛି। ମୁଁ କହିଲି ହଉ ଠିକ୍ ଅଛି, ଯଦି ଝିଅ କଥା ହେଇଛି ସେ ପିଲା ଘରଠିକି ଚାଲ। ଆମେ ସେ ଘରଠିକି ଗଲୁ, ତାକୁ ପଚରା ପଚରି କଲୁ। ସେ ତାଙ୍କ ବାପା ମା' କହିଲେ ହଉ ଠିକ୍ ଅଛି, ଆମେ ପୁଅ ଆସିଲେ ସେ ନୁଚୁଛି ନାହିଁ ବର୍ତ୍ତମାନ ପାଇଁ, ଆମେ ଆସିଲା ପରେ ତାକୁ ପଚାରିକି କହିବୁ। ସିଏ ସେଇଠୁ ତା ପୁଅକୁ ସାଙ୍ଗରେ ଯୋଗାଯୋଗ କରି ତାକୁ ଫୋନ୍ କରିବେ, ସେ ଉଠେଇଲା। ଉଠେଇଲା ପରେ କହିଲା ମୁଁ ଆଜ୍ଞା ମୋତେ ସେ ଝିଅଟା କହିଲା, ୟୁପିର ଗୋଟେ ଝିଅ, ତା ଭାଇ ଭଉଣୀ, ସେ ଯେଉଁ ଭାଇ ନେଇଛି ତା ଭଉଣୀ ମୋତେ କହିଲା ଫୋନ୍ କରିକି, ତୁମେ ଟିକେ ସେ ଝିଅଟାକୁ ନେଇକି ଷ୍ଟେସନରେ ଛାଡ଼ିଦିଅ ସେ 2 ଦିନଟାକୁ। ସିଏ ନେଇକି ସେ ଷ୍ଟେସନରେ ଛାଡ଼ିଛି କି କ'ଣ କରିଛି କ'ଣ ନାହିଁ ଭଲ ମନ୍ଦ ସେଇଟା ଆମେ ଜାଣିନୁ। ଆମେ ଏଇ କଥା ଆସିକି ଥାନାରେ ମୋ ପୁଅକୁ କହିବାରୁ ପୁଅ ଯାଇକି ଜଣେଇଲା। ମୁଁ ଆଜ୍ଞା ସେ ଥାନାକୁ ଯାଉନାହିଁ, କାହିଁକିନା ମୋତେ କହିଲେ ତୁମେ ଏଠିକି ଆସ ନାହିଁ, ତୁମକୁ ଆମେ ଚିହ୍ନୁ, ଏ ସେ କରନୁ ସେ କରନୁ, ଯେମିତି କହିଲେ ଆଡ଼ୁ ସାଡ଼ୁ କହିଲେ, ଓଲଟାପାଲଟା କହିଲେ, ମୁଁ ଆଉ ଥାନାକୁ ଗଲି ନାହିଁ। ତେଣୁକରି ମୁଁ ଆମର 18 ତାରିଖ ରାତିରେ ଏଫଆଇଆର୍ ଦିଆହେଇଥିଲା। ମୋ ସ୍ତ୍ରୀ ମିସେସ୍ ନେଇକି ଏଫଆଇଆର୍ ଦେଇଥିଲେ 18 ତାରିଖରୁ ଆଜି ଆସିକି 10-12 ଦିନ ହେଇଗଲାଣି। ଟୋଟାଲି ଥାନାବାଲା କହୁଛନ୍ତି ଆମେ କାମ କରୁଛୁ, ତୁମେ ତୁମ ରୁହ, ତୁମକୁ ଫୋନ୍ କଲା ପରେ ତୁମେ ଆସିବ, ନହେଲେ ଆସିବ ନାହିଁ ଏଠିକି।
ବର୍ତ୍ତମାନ ଆପଣଙ୍କର ଝିଅକୁ ବୟସ କେତେ?
ଆମ ଝିଅକୁ 15 ବର୍ଷ ପ୍ଲସ୍, 15 ବର୍ଷ 6 ମାସ 7 ମାସ ଭିତରେ ହେବ, ଆଉ 16 ବର୍ଷ।
କେଉଁଠିକି ଝିଅ ବର୍ତ୍ତମାନ ଯାଇଛି ବୋଲି ଜାଣ?
ତ ଆଜ୍ଞା ସେ ବାଳକଟି ପିଲା ତ କହିଥିଲା ଆମେ ନେଇକି ଷ୍ଟେସନରେ ଛାଡ଼ି ଦେଉଛୁ। ଷ୍ଟେସନରୁ ସେ ୟୁପିର ସେ ପିଲାଟି ଆସିକି ସେ ନେଇଛି। ଆମ ସାଙ୍ଗରେ, ଆମ ଝିଅ ସାଙ୍ଗରେ ଆଉ ଗୋଟେ ଝିଅ ବି ଯାଇଥିଲା। ସେ ଝିଅର ବୟସ ହେଇଯାଇଛି, ସେ ତାଙ୍କର ବନ୍ଧୁବାନ୍ଧବ ହେବ ସେ ଝିଅ। ତାଙ୍କ ତା ମାଉସୀ ଯିଏ ବାହା ହେଇଛି ୟୁପିରେ, ସେ ୟୁପିର ପୁଅ ଆସିଥିଲା, ଏଠି ଅଛନ୍ତି, ତା ମା ପୁଅ ଅଛନ୍ତି, ତାର ଗୋଟେ ଭାଇ ବାଳକାଟିରେ ଅଛି। ସେ କଥା ବି ଆମେ ଥାନାରେ କଲୁ, ତାକୁ ବି କିଛି ଖୋଜ ଖବର ନାହିଁ, କିଛି ନାହିଁ। ଥାନାବାଲା 12 ଦିନ 13 ଦିନ ହେଇଗଲା, ଆଜି ପର୍ଯ୍ୟନ୍ତ କିଛି ପାଉନାହୁଁ। ସେ ଯାଇକି ୟୁପିରେ ଅଛି ବୋଲିକି ଆମ ସେ ପିଲାଟା, ଯେଉଁ ପିଲାଟା ବାଳକାଟିରୁ ନେଇକି ଛାଡ଼ିଥିଲା, ସେ ହିଁ କହିଲା ୟୁପି ସେ ତୁମ 2ଟା ଝିଅ ଯାଇଛନ୍ତି, ତୁମ ଝିଅ
ଯିବା କାହିଁକି ୟୁପି ନେଇଥିବେ କହିଲେ ଭାବୁଛନ୍ତି ଆପଣ?
ପିଲା ସେ ଛୋଟ ପିଲା, ସିଏ କିଛି ଜାଣିନାହିଁ, ସିଏ ପାଠ ପଢ଼ୁଥିଲା। ତାପରେ ତାଙ୍କ ଘରୁ ଯେଉଁ ଯାଇଛି, ସେ ଲୋକ ଆସି କହିଛନ୍ତି ଯେ ବହୁତ ପିଲାଙ୍କୁ ସେ ଆଗରୁ ବି ନେଇଛନ୍ତି, ଯେ କାମ ଲୋଭ ଦେଖେଇକି ପଇସା ପତ୍ର ଅଧିକା ପାଇବ, ସେଇଠି କହିବ ତୁମ ଘର ଦ୍ୱାର ହେଇଯିବ, ଜାଗା ବାଡ଼ି ହେଇଯିବ, ତୁମେ କାହିଁ ବାପା ମା' ହଇରାଣ ହେବେ, ଭଲ ମନ୍ଦ ହେବେ, ତୁମେ ଚାଲ ଭାରି ସେଠି କାମ କରିବ, ପଇସା କମେଇବ ଆଉ ଘରକୁ ପଠେଇବ, ଘର ଦ୍ୱାର ହେବ, ଭଲ ମନ୍ଦ ହେବ। ଏଇସବୁ ଜିନିଷ ତା ମୁଣ୍ଡରେ, ଛୋଟ ଛୁଆ, ତା ମୁଣ୍ଡରେ ଭର୍ତ୍ତ ପୁରେଇ ସେ ପାଠ ପଢ଼ୁଥିଲା। ଏବେ ମେଟ୍ରିକ୍ ପାସ୍ କରିଥିଲା, 300 ପରେ ମାର୍କ ରଖିଥିଲା, ତାକୁ ଆଡ଼ମିସନ୍ କରେଇଥିଲୁ ବାଲିପାଟଣା କଲେଜରେ। ତେଣୁକରି ସେ ଯାଇଛି। ଆମର ତ ଯେଉଁ ଦୁଃଖ କଥା, ଥାନାରେ ତ ଓଲଟାପାଲଟା କଥାବାର୍ତ୍ତା କଲେ। ମୋତେ
ଲାଗୁଛି ଏବେ ଝିଅକୁ ୟୁପିରେ ନେଇକି ରଖି
ୟୁପିରେ ନେଇକି ରଖିଛନ୍ତି କି ବିକିଲେଣି କି କେଉଁଠି କ'ଣ କଲେଣି ଆଜ୍ଞା, ମୁଁ କିଛି ବି ଆମେ ଜାଣିପାରୁନୁ। ଥାନାକୁ ଗଲା ଥାନାବାଲା କହୁଛନ୍ତି ତୁମେ ଆସନି, ତୁମ ପୁଅ ତ ଆଉଛି, ତୁମେ କାହିଁ ଆଉଛ? ମୋ ପୁଅ ଛୋଟ ପିଲାଟା, ତାକୁ ଯାହା ପଢ଼ଉଛନ୍ତି ସେ ତାର ଶୁଣିକି ଆଉଛି। ମୋତେ କହିଲେ ତୁମେ କାହିଁକି ଆସିଲ, ତୁମେ ତ ଆସିନଥିଲ ଏଫଆଇଆର୍ ଦେବା ଦିନ, ତୁମେ ଆଜି କାହିଁକି ଆସିଛ? ମୁଁ ଆଜ୍ଞା
ଯଦି ଜଲ୍ଦି କିଛି ନେଉନି, ଯଦି ଝିଅର ସେପଟେ କିଛି ହେଉଛି, ସେଥିପାଇଁ କିଏ ଦାୟୀ ରହିବ?
ସେଥିପାଇଁ କିଏ ଆଜ୍ଞା ଦାୟୀ ରହିବ? ଆମେ ତ ମାନେ ପ୍ରଶାସନକୁ ଜଣେଇଲୁ, ପ୍ରଶାସନ ତାର ବାଟ କରିବା କଥା। ଆମକୁ କହୁଛି ଆମେ ସେଠିକି ଖବର ଦେଇଦେଇଛୁ, ଏଠିକି ଖବର ଦେଇଦେଇଛୁ। ଆଜ୍ଞା ସେ ଯେଉଁ ପୁଅଟା ନେଇଛି ବୋଲିକି ଆମେ ସୂତ୍ରରୁ ପାଇଲୁ, ତାର ଯେଉଁ ଫୋନ୍ ନମ୍ବର ଅଛି ତାକୁ ରିଙ୍ଗ କଲେ ରିଙ୍ଗ ହେଉଛି, ସେ ଓଡ଼ିଶା ନମ୍ବର ବୋଧେ ଉଠାଉନାହିଁ, ଆମ ଫୋନ୍ ନମ୍ବର ଉଠାଉନାହିଁ।
ଆପଣ ଝିଅ ସହିତ ଆପଣ କଥା ହେଇଛନ୍ତି?
ନା, ଝିଅ ସବୁ ଫୋନ୍ ସୁଇଚ୍ ଅଫ୍, ତା ଫୋନ୍ ସେ ନେଇଯାଇଛନ୍ତି କି ରଖିଛନ୍ତି କି ଜାଣି କେମିତି ଜାଣିବୁ? ଫୋନ୍ ବି ନେଇଛି, ଫୋନ୍ ଘରୁ ନେଇଛି। ତା ମା କହିଲା ଯେ ଆଧାର କାର୍ଡ଼, ତାର ସ୍କୁଲ ସାର୍ଟିଫିକେଟ୍ ସବୁ ସେ ନେଇକି ଯାଇଛି ସେ।
ଟଙ୍କାର ଲୋଭ ଦେଖେଇକି ନେଇଗଲା?
ଆଜ୍ଞା, ଟଙ୍କା ପଇସା ଲୋଭ ଦେଖେଇଛନ୍ତି, କହିଛନ୍ତି ତୁମର ଘର ଦ୍ୱାର ହେଇଯିବ କି ଭଲ ମନ୍ଦ ହେଇଯିବ, ସେ ତୁମେ ହଇରାଣ ହେବନି, ଇଏ କରିବନି। ଛୋଟ ପିଲା ସିଏ କ'ଣ ଜାଣିଛି? ତା ସାଙ୍ଗରେ ଯେଉଁ ଝିଅଟା ଯାଇଛି ସିଏ ବି ବଡ଼ ପିଲାଟା, ସିଏ ପାଠ ପଢ଼ା ଛାଡ଼ିକି ତାର ଘରେ ଥିଲା। ସିଏ ତାର ବନ୍ଧୁବାନ୍ଧବ, ତାର ମାଉସୀ ପୁଅ ଭାଇ ବୋଲି ସେ କହୁଛନ୍ତି।
ପୋଲିସ ଆପଣଙ୍କ କଥା ଶୁଣୁନି?
ପୋଲିସ ଆଜ୍ଞା ବା ମୁଁ ଯାଇଥିଲି, ମୋତେ କହିଲେ ତୁମେ କାହିଁ ଆସିଛ, ତୁମେ ତ ଆସିନଥିଲ, ତୁମ ପୁଅ ତ ଆସୁଥିଲା, ତୁମେ କାହିଁ ଆସିଛ ଏଠିକି, ତୁମେ କିଏ, ସେ ଏତେ ଦିନ ହେଲା ଆସିନଥିଲେ। ଆଜ୍ଞା ମୁଁ
ଗରିବ ବୋଲି ଏଭଳିଆ କଥା ଶୁଣିବାକୁ ପଡୁଛି।
ଆଜ୍ଞା ସେ ଦେଖୁଛନ୍ତି ଆମେ ହେଉଛୁ SC ST ଲୋକ, ଆମର ଯେଉଁ ପ୍ରକାର ସେ ଆମକୁ ବ୍ୟବହାର କରୁଛନ୍ତି ସେଇଟା ଆମେ ତ ନିଜେ ଆପଣଙ୍କୁ ମୁଁ କହୁଛି, ଏଇଟା ସତ କଥା କି ମିଛ କଥା ଆପଣ ନିଜେ ପଚାରନ୍ତୁ। ମୋତେ କ'ଣ କହିଛନ୍ତି ଥାନାରେ ଯିଏ କେସ୍ ନେଇଥିଲେ, ମୁଁ ତାଙ୍କ ନାଁ ମୋର ମନେ ନାହିଁ। ମୁଁ ଯେତେବେଳେ ଯାଇଛି ପଚାରିଛି, ମୋତେ କହିଲେ ତୁମେ ତ ଆସିନଥିଲ, ତୁମେ କାହିଁକି ଏଠିକି ଆସ, ତୁମେ ବାହାରକୁ ଯାଅ, ଯିଏ ଆସିବେ ଆମେ ତା ସାଙ୍ଗରେ କଥା ଦେବା।
ଆଜି ଆସିଛନ୍ତି ପୋଲିସ କମିଶନରକୁ ଭେଟିବାକୁ, ଲାଗୁଛି ନ୍ୟାୟ ପାଇବେ?
ଆଜ୍ଞା ମୁଁ ଆସିଛି, ଭେଟ ହେଇକି ଯିବି। ଆଜ୍ଞା ମୁଁ ତ ଭାବୁଛି, କାହିଁକିନା କମିଶନର ଅଫିସ ସେମାନେ ଉପର ମୁଣ୍ଡରେ ଅଛନ୍ତି, ଯାହା ଆମ ପାଇଁ କରିବେ କରିବେ, ନ କରିବେ ନାହିଁ, ସେଇଟା ମୁଁ ତ ପର୍ଟିକୁଲାର କହିପାରୁନି ନା। ମୁଁ ଆସିଛି, ମୋର ଅଭିଯୋଗଟା ନେଇକି ଜଣେଇବି, FIR କପିଟା ନେଇକି ଆସିଛି, ମୁଁ ଦେଖେଇବି, ମୁଁ କହିବି। ମୋର ଛୋଟ ପିଲାଟା, ବଡ଼ ପିଲା ହେଇଥାନ୍ତା ଯାହା ହେଇଥାନ୍ତା, ଛୋଟ ପିଲାଟା ନା, ବଡ଼ ପିଲା ହେଇଥିଲେ ବୟସ ହେଇନି, ସେ ମାନେ ପାଠ ତାକୁ କିଛି ଆମେ କହିଛୁ। ସେ ଆଉ ୟୁପିର ଲୋକ ପିଲା ଯେଉଁ ଆସିକି ଅଛନ୍ତି, ସିଏ ଶିଖେଇ ସାଖେଇକି ତାକୁ ନେଇକି ଯାଇଛନ୍ତି। ଆମେ କ'ଣ କରିବୁ? ଆମେ ଏଠିକି ସେଠି ଯେଉଁ ମୁଁ ଯେତେବେଳେ ଚାହୁଁଥିଲା, ମୁଁ ଆସିକି ଯାଇ ଥାନାକୁ ଯାଇଛି, ମୋତେ କହୁଛନ୍ତି ତୁମେ କାହିଁକି ଏଠିକି ଆସିଛ, ତୁମକୁ ଆମେ ଦେଖିନୁ, ତୁମେ ଚିହ୍ନୁ। ମୁଁ କହୁଛି ମୋ ଝିଅର ବାପା।
ବର୍ତ୍ତମାନ ଝିଅ ୟୁପିରେ, ଡର ଲାଗୁଥିବ କ'ଣ ହେଇଥିବ।
ଆଜ୍ଞା ୟୁପିରେ ତାପରେ କେଉଁଠି କ'ଣ ଅଛି, ୟୁପିରେ ଅଛି କି କୁଆଡ଼େ ନେଇଛି କ'ଣ କରୁଛି, ସେ ତ ଆମକୁ କହିଲା, ସେ ଟୋକା ଯେ କହିଲା ଯେ ହଁ ମୁଁ ନେଇକି ଷ୍ଟେସନରେ ଛାଡ଼ିଲି, ସେ ସେଠୁ ୟୁପି ନେଇକି ଯାଇଛି। ସେ ତାର ଝିଅକୁ ଆମେ ଧରିକି ନେଇଗଲୁ, ସେ ତା ଭଉଣୀକି ଧରିକି ନେଇଗଲୁ ଥାନାକୁ, ଆମେ ନେଇଗଲୁ। ଆମକୁ ନେଲା ପରେ ବି ଓଲଟା କହିଲେ ତୁମେ କାହିଁ ତାକୁ ନେଇକି ଆଇଲ? ଆମେ କହିଲୁ ଆମେ ଆପଣ ସାର୍ ଷ୍ଟେଟମେଣ୍ଟଟା ନିଅନ୍ତୁ, ସେ ଆମ ଆଗରେ କହୁଛି ଯେ ହଁ ମୋ ଭାଇ ନେଇଛି।
ପୋଲିସ କମିଶନରକୁ ଭେଟିଲେଣି?
ଆଜ୍ଞା ମୁଁ କମିଶନର ଭେଟିନି, ମୁଁ ତ ଆଜି ଆସୁଛି, ଆଉ କ'ଣ କରିବି?
କମିଶନରକୁ ଦେଖାକଲେଣି? ଗରିବ ବୋଲି ନ୍ୟାୟ ପାଇବା ପାଇଁ ଚାରିଆଡ଼େ ଦୌଡ଼ିବାକୁ।
ଆଜ୍ଞା ଦୌଡ଼ିବାକୁ ପଡ଼ୁଛି, କେତେ ଜାଗା ମୁଁ ଗଲିଣି, ତା ଠିକ୍ ଠିକଣା ନାହିଁ। ଯେଉଁଠିକି ଯାଉଛି କହୁଛନ୍ତି ତୁମେ ଏଠିକି ଆସ, ସେଠିକି ଆସ, ସେଠିକି ଯାଅ, ଆକୁ ଧର ତାକୁ ଧର। ଥାନାକୁ ଗଲେ ଯେ ଥାନାବାଲା କହିଲେ ଯେ ତମେ କାହିଁକି ଆସିଛ, ମୋତେ ଏଇ କୋଶ୍ଚିନ୍ଟା କଲେ। ମୁଁ କହିଲି ମୁଁ ଆଜ୍ଞା କହୁଛି ମୁଁ ଝିଅର ବାପା। ନା ତମେ କାହିଁ ଆସ, ତମେ ତ ଏଠିକି ଆସିନଥିଲ ଏଫଆଇଆର୍ ଦେବା। ମୋ ମିସେସ୍ ଯାଇଥିଲା, ମୋ ପୁଅ ଯାଉଛି, ସେ କହୁଛି ସେ ପୁଅ ତ ଆସିଥିଲା, ତୁ କାହିଁ ଆସୁଛୁ? ମୋତେ ଏକଥା ଯଦି କହିବେ ମୁଁ କ'ଣ କହିବି ଥାନାରେ? ମୁଁ ଆଉ ସେଠି କ'ଣ ପାଇଁ ଯିବି?
ଗୋଟେ ପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ନାରୀ ସୁରକ୍ଷା କଥା, ତାପରେ
ନାରୀ ସୁରକ୍ଷା କଥା କହନ୍ତି, ଇଏ ବା ନାରୀ ସୁରକ୍ଷା ହେଉଛି। 12 ଦିନ ହେଇଗଲା, ଛୋଟ ଛୁଆଟା ଗଲାଣି, ତାର କିଛି ନାହିଁ। କହୁଛନ୍ତି ଆମେ ଖବର ଦେଇଦେଇଛୁ ୟୁପି ପୋଲିସ, ସିଏ ତାଙ୍କର ଯାହା କରିବେ। ୟୁପି ପୋଲିସକୁ ଖବର ଦେଇଦେଇଛୁ, ସିଏ ଯାହା କରିବେ। ୟୁପି ସେ ଯେଉଁ ପିଲାଟା ନେଇଛି ବୋଲି ପ୍ରମାଣ ହେଇଛି, ତାର ଫୋନ୍ ଏବେ ବି ଖୋଲା ଅଛି, ରିଙ୍ଗ କଲେ ରିଙ୍ଗ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ କିଛି।
ଡର ଲାଗୁଛି।
ଆଜ୍ଞା ଡର ଲାଗିବନି? କ'ଣ କରିବେ କ'ଣ ନାହିଁ, ତାକୁ ମାରିବେ କି ରଖିବେ କି କ'ଣ କରିବେ ସେଇଟା ଭଗବାନ ଜାଣନ୍ତି। ଆମେ କ'ଣ କହିବୁ? ଆମେ ଖାଲି ଦୌଡ଼ି ଯିବା କଥା। ଥାନାରେ ଗୋଟେ ଏଫଆଇଆର୍ ଦେଲୁ, ଦେଲା ପରେ ବି କିଛି ଆମକୁ, ମୋତେ ତ ଓଲଟ ଏଇ କଥା ଥାନାରେ କହିଲେ ତମେ କାହିଁ ଆଇଛ ଏଠିକି, ବାହାରେ ଠିଆ ହୁଅ।
ଥାନାବାଲା ଦୁର୍ବ୍ୟବହାର କଲେ।
ଆଜ୍ଞା ମୋତେ ପୁରା ଏମିତି ଡାଇରେକ୍ଟ ସିଧାସଳଖ କହିଲେ। ମୁଁ କହୁଛି ମୁଁ ଝିଅର ବାପା, ନା ତମେ କାହିଁକି ଏଠିକି ଆଇଛ, ତମେ ତ ଆସିନଥିଲ ଏଫଆଇଆର୍। ଆରେ ମୋ ମିସେସ୍ ଯାଇକି ଦେଇଥିଲା, ମୁଁ ବାହାରେ କାମ କରୁଛି, ମିସ୍ତ୍ରୀ କାମ କରେ, ମୁଁ ସେଠି ପଳେଇଥିଲି କାମ କରିବାକୁ। 4 ଦିନ ପରେ ମୁଁ ଆସିଲି। ଯେତେବେଳେ ଆସିଲା ପରେ ମୁଁ ଯାଇ ଖୋଜ ଖବର କରିକି ପୁଣି ତା ପୁଅକୁ କହିଲି ହଉ ତୁ ଯା ନମ୍ବର ଫମ୍ବର ଦେଇକି ଆ, ମୋତେ ତ ଥାନାବାଲା ଏମିତିଆ କଥା କହୁଛନ୍ତି। ଟୋଟାଲି ମୋତେ କହିଲେ ତମେ କାହିଁକି ଏଠିକି ଆସିଲ, ତମେ ତ ଆସିନଥିଲ। ଆଜ୍ଞା ମୁଁ ଏଫଆଇଆର୍ ଦେଇନି ବୋଲି।
କହିବେ, ଅଭିଯୋଗ କରିବେ ସେ ଥାନା ବାବୁଙ୍କ ନାଁରେ, ତା
ଆଜ୍ଞା ମୁଁ କହିବି ବର୍ତ୍ତମାନ ପାଇଁ ଯାଇକି।
ପୋଲିସ କମିଶନରକୁ କହିବେ।
ଆଜ୍ଞା ମୁଁ ଭେଟ ହେବି।
ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଆପଣ ବର୍ତ୍ତମାନ ଆସିଛନ୍ତି ପୋଲିସ କମିଶନରକୁ ଭେଟିବା ପାଇଁ। ଗୋଟେ ଝିଅର ବାପା ଆକୁଳ ନିବେଦନ କରୁଛି ତା ଝିଅକୁ ଫେରାଇ ଆଣିବା ପାଇଁ, ତ କ'ଣ ଘଟଣା?
ଆଜି ତ ଆମେ ସମସ୍ତେ ଆସିଛୁ, ଆମର ଯେଉଁ ଗ୍ରୁପରେ ସମସ୍ତ ମହିଳାମାନେ ଆସିଛନ୍ତି। ଏ ସୁମିତ୍ରା ଜେନା ଯିଏ ଆମକୁ ଜଣେଇଲେ ଯେ ଏଇଭଳି ଭାବରେ ମୋର ଝିଅ ଯିବା ପରେ ମୁଁ ପୋଲିସ ଷ୍ଟେସନକୁ ଯେତେବେଳେ ମୋ ହଜବେଣ୍ଡ ଯାଇଛନ୍ତି, ସେମାନେ ପୋଲିସ ମାନେ ତାଙ୍କୁ ବ୍ୟବହାର ଖରାପ କରିଛନ୍ତି ଏବଂ ତାଙ୍କ କଥା ଶୁଣୁନାହାନ୍ତି। ଯେହେତୁ ମୁଁ କାର୍ଯ୍ୟ ବ୍ୟସ୍ତ ଭିତରେ ରହୁଛି, ମୁଁ ବି ସବୁବେଳେ ଯାଇପାରୁନାହିଁ। ବାରମ୍ବାର ଯାଇ ପଚାରିଲା ପରେ ବି ପୋଲିସ ପଟରୁ ଆମର କୌଣସି ସୂଚନା ପାଇପାରୁନାହିଁ। ଏଠି ଗୋଟେ କେସ୍ ହେଉଛି, ସୁମିତ୍ରା ଜେନା ଯେଉଁ ଅଙ୍କିତା ଜେନା ଯାଇଛି, ତାର ବୟସ ହେଉଛି 15 ବର୍ଷ। ସେ ଗୋଟେ ଭଲ ଷ୍ଟୁଡେଣ୍ଟ। ସେ କାହା ଶିକ୍ଷାରେ ଯାଇଥିବ, କିଏ ନେଇଥିବ, ସେଇଟା ହେଉଛି ପରବର୍ତ୍ତୀ ଯେତେବେଳେ ଆମେ ଅଙ୍କିତା ଜେନାକୁ ଭେଟିବା, ସେତେବେଳେ ଜାଣିବା ଯେ ପ୍ରକୃତ ସେ କାହା ସାଙ୍ଗରେ ଯାଇଛି। କିନ୍ତୁ ବର୍ତ୍ତମାନ କଥା ହେଉଛି, ସିଏ ଯାଇଛି, ତା ସହିତ ବି ଗୋଟେ 19 ବର୍ଷର ଝିଅ ଯାଇଛି। ସେଇ ଗାଁରୁ ପ୍ରାୟ ସମୟରେ ଝିଅ ୟୁପିକି ଯାଉଛନ୍ତି। ସେ ବିଷୟରେ ତ ପୋଲିସ ପାଖରେ କିଛି ବି ଇନଫର୍ମେସନ୍ ଥିବ ଆଗରୁ। ତାପରେ ବି ସେ ଯେଉଁ ଯିଏ ନେଇଛନ୍ତି, ତାଙ୍କର ଘରର ପରିବାର ଅଛନ୍ତି, ତାଙ୍କ ମା ଅଛି, ତାଙ୍କର ବାଲିପାଟଣାରେ ଗୋଟେ ଜାଗାରେ ଘର ଅଛି, ତାଙ୍କର ବଡ଼ ଭାଇ ଅଛନ୍ତି। ତାଙ୍କୁ ବି ଆଣିକି ପୋଲିସ ପଚାରି ପାରିଥାନ୍ତା, ତାକୁ ଇନଭେଷ୍ଟିଗେଟ୍ କରିପାରିଥାନ୍ତା। ତାର ନିଜର ଫୋନ୍ ଚାଲିଛି। ସେ ଯେଉଁ ପିଲାଟା ନେଇଛି, ସେ ପିଲାଟାର ଫୋନ୍ ଚାଲୁଛି। ସେ ଫୋନ୍କୁ ବି ଟ୍ରାକିଂ କରାଯାଇ ପାରିଥାନ୍ତା କିମ୍ବା ସେଇ ଫୋନ୍ ମାଧ୍ୟମରେ ବି ଆମେ କିଛି ପ୍ରମାଣ ପାଇପାରିଥାନ୍ତେ ଯେ ଅଙ୍କିତା ଜେନା କେଉଁଠି ଅଛି। ନହେଲେ ତା ମାଆକୁ ଆଣିକି କିଛି ସମୟ ଥାନାରେ ଯଦି ରିଟର୍ଣ୍ଣ କରାଯାଇଥାନ୍ତା, ପଚରା ଯାଇଥାନ୍ତା, ତାହେଲେ ଜଣାପଡ଼ିଥାନ୍ତା। କିନ୍ତୁ ଏମିତି ଭାବରେ କୌଣସି ପ୍ରୋସେସିଂ ପୋଲିସ କରିନାହିଁ। ପୋଲିସ ହୁଏତ କାର୍ଯ୍ୟବ୍ୟସ୍ତ ଥାଇପାରେ କି କୌଣସି ଥାଇପାରେ। ଏଭଳି ବାରମ୍ବାର ଇଏ ହେଉଛି, ଏ ଲୋକମାନେ ନିରାଶ ହେଇ ହତାଶ ହେବା ପରେ ଆଜି ଆମେ ସିପି ଅଫିସରେ ଆଣିକି ତାଙ୍କୁ କେସ୍ ଦେଉଛୁ ଯେ।
ଗୋଟେ ପଟେ ସରକାର କହୁଛନ୍ତି ନାରୀ ସୁରକ୍ଷା, ଆଗାମୀ କିଛି ଦିନ ଭିତରେ ମଧ୍ୟ ଆପଣ ଦେଖିଥିବେ ଜଣେ ପୀଡ଼ିତା, ଯେଉଁ ଆପଣଙ୍କ କଥା କୁହନ୍ତୁ, ବାଲେଶ୍ୱର କଥା, FM college କଥା କୁହନ୍ତୁ କିମ୍ବା ବଳଙ୍ଗା କଥା କୁହନ୍ତୁ, ନ୍ୟାୟ ମାଗି ମାଗି ଶେଷରେ ଆତ୍ମାହୁତି ଦେଇଦେଲେ ବାଲେଶ୍ୱର ପୀଡ଼ିତା। ତାପରେ ସରକାର ଆକ୍ସନ ମୋଡ଼କୁ ମଧ୍ୟ ଆସିଥିଲେ। କିନ୍ତୁ ଏବେର ଏଇ ଯେଉଁ ଘଟଣା, ଗୋଟେ ବାପା ତା ଝିଅ ପାଇଁ ବାରମ୍ବାର ଥାନାକୁ ଦୌଡ଼ୁଛି, ବାପାକୁ ସେମାନେ ଦୁର୍ବ୍ୟବହାର କରୁଛନ୍ତି, ତ କ'ଣ ମାନେ ଏମିତି କାହିଁକି?
ବାସ୍ତବିକ ଏ ଯେଉଁ ଜିନିଷଟା ଦେଖାଯାଉଛି, ଏଇଟା ପ୍ରତିଫଳନ ବହୁତ କମ୍ ହେଲାଣି, ବହୁତ କମ୍ ହେଉଛି ବି। ବାସ୍ତବ କ୍ଷେତ୍ରରେ ଏଇଟା ପ୍ରତିଫଳନ ହେଉନାହିଁ। ଯେଉଁ ସରକାର ଗଠନ କରିଛନ୍ତି ଯେ ଶୀଘ୍ର ପଦକ୍ଷେପ ନେବା ପାଇଁ କୁଇକ୍ ଆକ୍ସନ୍ ନିଆଯାଉଛି ବୋଲି, କୁଇକ୍ ଆକ୍ସନ୍ କେଉଁଠି ହେଉଛି? ଆଜି ତ 12 ଦିନ ହେଲାଣି। ଇଏ ଯେଉଁ ପୀଡ଼ିତା, ତାଙ୍କ ପରିବାର ଲୋକ ଖାଇବା ପିଇବା ବିନା, ଆଜି ତାଙ୍କ ବାପା ବହୁତ ଜୋର କାନ୍ଦୁଥିଲେ। ସେ ମୋ ଗୋଡ଼ ଧରୁଥିଲେ, କହିଲେ, ମା, ମୋତେ କେଉଁଠିକି ନେଇକି ଚାଲ, ମୋ ଝିଅକୁ ଫେରେଇ ଦିଅ। ଯାହା ବାପାର ଝିଅଟେ ଯାଇଥିବ, ଯାହା ଘରର ଝିଅଟେ ଯାଇଥିବ, ସେ ରାତିରେ ଶୋଇପାରିଥିବ? ଯଦି ପୋଲିସ ଅଫିସର ମାନେ ଆମ ପାଇଁ ସଚେତନ ଅଛନ୍ତି, ତାହେଲେ କେଉଁଠି କାର୍ଯ୍ୟକ୍ରମ ହେଉଛି? ତାହେଲେ ଆମେ ଆଜି ସିପି ଅଫିସ ଆସିଛୁ କାହିଁକି? ଯଦି ପୋଲିସ ଥାନାରେ ଏଇ କଥା ବୁଝା ହେଇପାରିଥାନ୍ତା, ତାହେଲେ ସିଏ ଆଜି ସିପି ଅଫିସକି ଆସିଥାନ୍ତେ କାହିଁକି? ସରକାର କହୁଛନ୍ତି, ସରକାର ନିର୍ଦ୍ଦେଶ ଦେଇଛନ୍ତି, ସେଇ ଅନୁସାରେ କାର୍ଯ୍ୟ କରିବା ଯେଉଁ ଅଫିସର ମାନେ, ସେମାନେ କାର୍ଯ୍ୟ କରିବା ଉଚିତ ନା।
କାଲିକା ଦିନରେ ଯଦି ସେ ଝିଅ ସହିତ କିଛି ଅଘଟଣ ଘଟେ,
ତାଙ୍କ ବାପା ମା ଆତ୍ମାହୁତି ଦେଇଦେବେ। ଯଦି ସେମାନେ ତାଙ୍କ ଝିଅ ଯଦି କିଛି ହୋଇ, ସେମାନେ ଲାଜରେ ମୁଣ୍ଡରେ ଦେଖେଇ ପାରିବେନି, କାରଣ 15 ବର୍ଷର ଝିଅ ପଳେଇ ଯାଇଛି।
ସେଥିପାଇଁ ଦାୟୀ କିଏ ହେବ?
ସେଥିପାଇଁ ସରକାର ଦାୟୀ ରହିବେ। ସରକାର ଦାୟୀ ରହିବେ ଏଇଥିପାଇଁ ଯେ ପ୍ରଶାସନ ତରଫରୁ ଅବହେଳା ହେଉଛି। ପ୍ରଶାସନ ଯଦି ଯାଇଥାନ୍ତା ୟୁପି, ୟୁପିରେ ଝିଅ ଚାଲାଣ ହେଉଛି, ସେଠି ତାକୁ ବିକି ଦେଇଛନ୍ତି କି ଧନ୍ଦାରେ ଲଗେଇଛନ୍ତି କି କେଉଁଠି କ'ଣ କଲେଣି, ସେ ବିଷୟରେ କିଛି ଖବର ଅଛି କି? ତାଙ୍କ ପାଖରେ କିଛି ଦେଇପାରିବେ ବି ପୋଲିସ? ଆଜି ବି ଆମେ ଦାବି ରଖୁଛୁ ଯେ ତୁରନ୍ତ ସେ ପିଲାକୁ ରିକଭରି କରାଯାଉ, କାରଣ 15 ବର୍ଷର ଝିଅ, ସେ ଗୋଟେ ପାଠପଢ଼ା ଝିଅ, ତାକୁ ଶୀଘ୍ର ରିକଭରି କରନ୍ତୁ।
ତ ଆପଣମାନେ କ'ଣ ଦାବି ରଖୁଛନ୍ତି?
ସରକାର ତରଫରୁ ଏ କୁଇକ୍ ପଦକ୍ଷେପ ନିଆଯାଉ ଏ ବିଷୟରେ।
ନିଶ୍ଚିତ ରୂପେ ଆପଣ ଯାହା ଦେଖୁଥିଲେ କି କିଭଳି ଭାବେ ଜଣେ ନାବାଳିକା ଯେତେବେଳେ ଏଠାରୁ ୟୁପି ଚାଲାଣ ହୋଇଛନ୍ତି, ପରବର୍ତ୍ତୀ ସ୍ଥିତିରେ ଏନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ଅଭିଯୋଗକୁ 12 ଦିନ ପୁରିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନାହିଁ। ସେତେବେଳେ ଯେତେବେଳେ ବାପା ଜଣକ ଏ ଥାନାରୁ ସେ ଥାନା ଘୁରି ଘୁରି ବୁଲିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ବାପା ଜଣକ ପୋଲିସ କମିଶନରଙ୍କ ପାଖକୁ ଆସିଛନ୍ତି ଏବଂ ତାଙ୍କୁ ନ୍ୟାୟ ମାଗିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ନ୍ୟାୟ ମିଳୁଛି କି ନାହିଁ, ତାଙ୍କ ଝିଅକୁ ତାଙ୍କ ପାଖକୁ ଅଣାଯାଉଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।